ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ଥମ୍ବନେଲ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ କେଉଁ ଟପିକ୍ରେ ଆଜି ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହେଁ ଯେ ଆପଣ ଜାଣିଛନ୍ତି, ଆଗକୁ ଓଡ଼ିଶା ପୋଲିସ ଏବଂ ବାଟାଲିୟନ୍ ପୋଲିସର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ରିଟିନ୍ ପାଇଁ ଯେତିକ ଷ୍ଟଡ଼ି ମ୍ୟାଟେରିଆଲ୍ ପଡ଼ିବ, ତା'ର PDF ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ତା ପାଇଁ ରିଟିନ୍ କ୍ଲାସେସ୍ ଆସନ୍ତା କିଛି ଦିନ ମଧ୍ୟରେ ଆପଣମାନଙ୍କ ସହିତ ମୁଁ କରିବି। ତେଣୁକରି ଆପଣଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ଏହି ଚ୍ୟାନେଲକୁ ବହୁଳ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କଲେ, ଯାହାଫଳରେ ମୁଁ ଆପଣଙ୍କ ପାଖରେ ଲାଇଭ୍ ଆସିପାରିବି ଏବଂ କ୍ଲାସ୍ କରିପାରିବି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିଭିୟସ୍ ଇୟର୍ର ଯେତିକ କୋଶ୍ଚିନ୍ ସବୁତିକ ମୁଁ କଲେକ୍ଟିଭ୍ କରିଛି ଏବଂ ଆପଣଙ୍କୁ ମଧ୍ୟ ସେୟାର କରିବି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏବଂ ବାଟାଲିୟନ୍ ପୋଲିସ କେଉଁ ଗୋଟିଏ ଭଲ ହେବ ଆପଣଙ୍କ ପାଇଁ, ଜବ୍ କରିବା ପାଇଁ କେଉଁ ଗୋଟିଏ ସହଜ ହେବ। ଆପଣମାନେ ଜାଣିଛନ୍ତି, ନିକଟରେ ଓଡ଼ିଶା ପୋଲିସ ତା'ର ନିୟମ ବହୁତ କିଛି ଚେଞ୍ଜ କରିଛି ପୂର୍ବ ଅପେକ୍ଷା। କ'ଣ ଅଛି ନା, ଫିଜିକାଲ୍ ପାଇଁ ଉଭୟ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ବାଟାଲିୟନ୍ ପୋଲିସ, ଯାହାର ଫିଜିକାଲ୍ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ସମାନ ଅଛି, ଯାହାକି ମେଲ୍ SEBC ଏବଂ UR, ଯାହାର ଅଛି 168 ସେଣ୍ଟିମିଟର, ୱେଟ୍ ଅଛି 55 କେଜି, ଚେଷ୍ଟ ଅଛି 79 ଟୁ 84 ଏବଂ SC ST ମାନଙ୍କର ଅଛି 163 ସେଣ୍ଟିମିଟର, 50 କେଜି ଏବଂ 76 ଟୁ 81 ହେଉଛି CM ହେଉଛି କ'ଣ ନା ଚେଷ୍ଟ। ଏଜ୍ କ'ଣ ନା, ଏଜ୍ ମଧ୍ୟ ସମାନ ଅଛି। ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଯେତିକି ଏଜ୍ ଅଛି, ବାଟାଲିୟନ୍ ପୋଲିସ ପାଇଁ ସେତିକି ଅଛି। ଏଜ୍ କେତେ ଅଛି ନା 18ରୁ 23 ଉଭୟ କାହାର ନା ଏଇଟା ଜେନେରାଲ ପିଲାଙ୍କ ପାଇଁ 18ରୁ 23 ଅଛି। ଆଉ SEBC, SC ST ମାନଙ୍କ ପାଇଁ କେତେ ଅଛି? 5 ବର୍ଷ ରିଲାକ୍ସେସନ୍, ମାନେ 28 ବର୍ଷ ପର୍ଯ୍ୟନ୍ତ ସେମାନେ ଏଜ୍ ରିଲାକ୍ସେସନ୍ ଅଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ବାଟାଲିୟନ୍ ପୋଲିସର କ୍ୱାଲିଫିକେସନ୍ ହେଉଛି ଦଶମ ଏବଂ ଡିଷ୍ଟ୍ରିକ୍ଟ ପୋଲିସର କ୍ୱାଲିଫିକେସନ୍ ହେଉଛି +2। +2 ଯେକୌଣସି ଷ୍ଟ୍ରିମ୍ରେ ସେମାନେ କରିଥିବା ଦରକାର। ରିଟିନ୍ ଉଭୟଙ୍କର ସେମ୍। ବାଟାଲିୟନ୍ ପୋଲିସରେ ଆପଣ ଦେବେ 100 ମାର୍କ, ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ଦେବେ 100 ମାର୍କ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ 100 ମାର୍କ ଦେବେ, ସେଇଟା +2 ଲେଭେଲର କୋଶ୍ଚିନ୍ ଆସିବ। ବାଟାଲିୟନ୍ ପୋଲିସରେ ଆପଣ ଯେଉଁ ଦେବେ, ସେଇଟା ଆସିବ କେତେ ନା ଆମର 10th ଲେଭେଲର କୋଶ୍ଚିନ୍ ଆସିବ। ତାପରେ ଆସିଲା ଫିଜିକାଲ୍। ପ୍ରଥମେ ଆମେ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ଫିଜିକାଲ୍ ଦେବା। ନୂଆ ନିୟମ ଅନୁସାରେ ଫିଜିକାଲଟା ଆମେ କେତେ ଗୁଣା ସିଲେକ୍ସନ୍ ହେବା ନା, ଡିଷ୍ଟ୍ରିକ୍ଟ ପୋଲିସରେ ଆମେ ଫିଜିକାଲ୍ ପାଇଁ 5 ଗୁଣା ସିଲେକ୍ସନ୍ ହେଇଥିବା ବେଳେ ବାଟାଲିୟନ୍ ପୋଲିସରେ ଆମେ କ'ଣ କରିବା, 7 ଗୁଣା ଫିଜିକାଲ୍ ସିଲେକ୍ସନ୍ ହେବା। ଫିଜିକାଲ୍ ଯେଉଁ ଦେବା, ଆମେ କ'ଣ କ'ଣ ଦେବା ନା, ଡିଷ୍ଟ୍ରିକ୍ଟ ପୋଲିସରେ ଫିଜିକାଲ୍ ଆମେ ଦୁଇଟି ଦେବା। ଗୋଟିଏ ହେଉଛି ରନିଂ, ଆଉ ଗୋଟେ ହେଉଛି ଲଙ୍ଗ୍ ଜମ୍ପ। ରନିଂ କେତେ ନା, ରନିଂ ହେଉଛି 1.6 କିମି, ମାନେ 1600 ମିଟରକୁ ଆମେ ଦେବାକୁ କେତେ ପଡ଼ିବ ନା 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବାକୁ ପଡ଼ିବ। ଏଇଟା ଓନ୍ଲି ଇନ୍ କ୍ୱାଲିଫାଇଂ ନେଚର୍। ଆଉ ଲଙ୍ଗ୍ ଜମ୍ପ କେତେ ଫୁଟ ଡେଇଁବା ଆମେ? ଲଗଭଗ 12 ଫୁଟ ଲଙ୍ଗ୍ ଜମ୍ପ ଡେଇଁବାକୁ ପଡ଼ିବ। କିନ୍ତୁ ଏଇ କ୍ଷେତ୍ରରେ ବାଟାଲିୟନ୍ ପୋଲିସରେ ଦେଖିବାକୁ ଗଲେ କ'ଣ ନା, ବାଟାଲିୟନ୍ ପୋଲିସରେ ତିନୋଟି ଇଭେଣ୍ଟ ହେବ। ତିନୋଟି ଇଭେଣ୍ଟ କ'ଣ ନା, ଗୋଟେ ରନିଂ ହେବ, ଗୋଟେ ଲଙ୍ଗ୍ ଜମ୍ପ ହେବ, ଗୋଟେ ହାଇ ଜମ୍ପ ହେବ। ରନିଂ କେତେ ନା ସେଇ ସେମ୍ 1600 ମିଟରକୁ କେତେ ନା, ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କୁ 6 ମିନିଟ୍ 6 ମିନିଟ୍ 30 ସେକେଣ୍ଡ ଦିଆହେଉଥିଲା, ବାଟାଲିୟନ୍ ପୋଲିସରେ ଆପଣଙ୍କୁ 6 ମିନିଟ୍ ଦିଆହେବ। ଆଉ ଲଙ୍ଗ୍ ଜମ୍ପ ଆପଣଙ୍କୁ କେତେ ଦିଆହେବ ନା, ଲଙ୍ଗ୍ ଜମ୍ପ ଆପଣଙ୍କୁ ଦିଆହେବ, ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସରେ 12 ଫୁଟ ଦିଆହେଉଥିଲା, ବାଟାଲିୟନ୍ ପୋଲିସରେ ଆପଣଙ୍କୁ ଦିଆହେବ 13 ଫୁଟ। ଏବଂ ହାଇ ଜମ୍ପ ଅଛି କେତେ ନା 1.38 ମିଟର ଅଛି। ଓନ୍ଲି ବାଟାଲିୟନ୍ ପୋଲିସରେ ହାଇ ଜମ୍ପ ଅଛି। ଆଉ ବାଟାଲିୟନ୍ ପୋଲିସ ଆପଣ କେତେ ନା 7 ଟାଇମ୍ ସିଲେକ୍ସନ୍ ହେଇପାରିବେ। ରିଟିନ୍ର 7 ଟାଇମ୍। ଧର ପୋଷ୍ଟ ବାହାରିଲା 100, ଆପଣ 700 ପିଲା ଦେବେ ଫିଜିକାଲ୍। 700ରୁ 100 ପିଲା କ୍ୱାଲିଟି ଆସିବେ ଆମର କେଉଁଠି ନା ଚାକିରି ପାଇଁ ଆସିବେ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା କଣ୍ଡକ୍ଟ କିଏ କରିବ? ଉଭୟ ବାଟାଲିୟନ୍ ଏବଂ ଡିଷ୍ଟ୍ରିକ୍ଟ। ଉଭୟ ବାଟାଲିୟନ୍ ଡିଷ୍ଟ୍ରିକ୍ଟର କଣ୍ଡକ୍ଟ କରିବେ SSB, ମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଓଡ଼ିଶା ପୋଲିସରେ ଯେଉଁ ଅଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସେ ତାକୁ କଣ୍ଡକ୍ଟ କରିବେ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଣ୍ଡକ୍ଟ କଲେ, ଡିଷ୍ଟ୍ରିକ୍ଟର ଯିଏ ଡିଷ୍ଟ୍ରିକ୍ଟ ଲେଭେଲ୍ କଣ୍ଡକ୍ଟ କଲେ ତାଙ୍କର SP ରହିବେ ମେନ୍ ଏବଂ ବାଟାଲିୟନ୍ ଲେଭେଲରେ ଯଦି କଣ୍ଡକ୍ଟ କରିବେ, ତାଙ୍କର ବାଟାଲିୟନ୍ ସେମାନେ ରହିବେ, କମାଣ୍ଡାଣ୍ଟ ରହିବେ ମେନ୍। କିନ୍ତୁ ମୋ ମତରେ ଆପଣ କେଉଁ ଚାକିରି ପାଇବା ପାଇଁ ସହଜ? ଦେଖନ୍ତୁ, ଆପଣ ଯଦି ରିଟିନ୍ ଭଲ ଅଛି, ତାହେଲେ ଆପଣ ନିହାତି ପ୍ରିଫର୍ କରନ୍ତୁ ଡିଷ୍ଟ୍ରିକ୍ଟ ପାଇଁ, କାରଣ ରିଟିନ୍ ଭଲ ଥିଲେ ଡିଷ୍ଟ୍ରିକ୍ଟ ସୁବିଧା ହେବ। ଏବଂ ସେଥିରେ କ'ଣ ଅଛି ନା ରନିଂ ଅଛି 6 ମିନିଟ୍ 30 ସେକେଣ୍ଡ, ଯାହାଫଳରେ ଆପଣ ଫିଜିକାଲଟା କ୍ୱାଲିଫାଏ କରିବେ। କିନ୍ତୁ ବାଟାଲିୟନ୍ କ'ଣ କଲେ, ଡିଷ୍ଟ୍ରିକ୍ଟ ସହଜ ପଡ଼ିଲେ ବି ଆପଣ କ'ଣ ହେଇଯିବ ନା ରନିଂ ଆପଣଙ୍କୁ ହେଇଯିବ 6.5 ମିନିଟ୍, ସରି, 6 ମିନିଟ୍, ଯାହାଫଳରେ ହାର୍ଡ଼ ହେଇଯିବ। ତେଣୁକରି ଯାହାର ରିଟିନ୍ ଭଲ ଅଛି, ସେମାନେ ପ୍ରିଫର୍ କରନ୍ତୁ ଡିଷ୍ଟ୍ରିକ୍ଟ। ଆଉ ଯାହାର ରିଟିନ୍ ଟିକେ କମ୍ ଅଛି, ଇଭେଣ୍ଟ ଭଲ ଅଛି, ସେମାନେ ପ୍ରିଫର୍ କରନ୍ତୁ କେଉଁଠିକି ନା ସେମାନେ ପ୍ରିଫର୍ କରନ୍ତୁ ବାଟାଲିୟନ୍କୁ ପ୍ରିଫର୍ କରନ୍ତୁ।
କିନ୍ତୁ ଡିଷ୍ଟ୍ରିକ୍ଟରେ କ'ଣ ନା, ଡିଷ୍ଟ୍ରିକ୍ଟରେ ଚାକିରି କଲା ପରେ, ମାନେ ଏଇଟା ଚାକିରି ପରେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଟିକେ ଅଲଗା ପ୍ରକାର ରେସପେକ୍ଟ ମିଳିବ। ମେନ୍ ଆପଣ ଘର ପାଖରେ ରହିବେ, ସବୁ ପ୍ରକାର ଫଙ୍କସନ୍ ହେଉ, ଯେକୌଣସି ଜିନିଷ ଗୁଡ଼ାକ ଇଜିଲି ଆପଣ କରିପାରିବେ, କାରଣ ଡିଷ୍ଟ୍ରିକ୍ଟଟା ଆପଣ ଘର ପାଖରେ ରହିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭିଡ଼ିଓ ମୁଁ ଆଗରୁ ଚାରି ପାଞ୍ଚଟି ପୋଲିସକୁ ନେଇ ଭିଡ଼ିଓ କରିଛି, ଆପଣ ଯାଇ ପୂର୍ବରୁ ଦେଖିପାରିବେ। ନହେଲେ ମୁଁ ଆର ଦେଇଦେବି, ଆମର ଡେସ୍କ୍ରିପସନ୍ରେ ଦେଇଦେବି। କେମିତି କ'ଣ ଭିଡ଼ିଓ ଦରକାର ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ସେହିପରି ଭିଡ଼ିଓ ଆପଣଙ୍କୁ ଆଣି ପ୍ରୋଭାଇଡ଼ କରିବି। Thanks for watching.